ବିଜେଡି ଅନୁସୂଚିତ ଜାତି ଜିଲ୍ଲା ଶାଖା ପକ୍ଷରୁ ପାଳିତ ହେଲା ଆମ୍ବେଦକରଙ୍କ ମହାପ୍ରଣାୟ ଦିବସ। ସମ୍ବିଧାନରେ ଉଲ୍ଲେଖିତ ନାଗରିକଙ୍କ ଅଧିକାର ଓ କର୍ତ୍ତବ୍ୟ ଭାରତକୁ ବିଶ୍ୱସ୍ତରୀୟ ପରିଚିତି ଦେଇଛି ବୋଲି କହିଲେ ଅତିଥି। ବିଜୁ ଜନତା ଦଳ ଅନୁସୂଚିତ ଜାତି ଶାଖା ପକ୍ଷରୁ ଭାରତର ସମ୍ବିଧାନ ପ୍ରଣେତା ମହାନ ଜନନାୟକ ବି.ଆର୍. ଆମ୍ବେଦକରଙ୍କ 65ତମ ମହାପ୍ରଣାୟ ଦିବସ ସ୍ଥାନୀୟ ପୂର୍ତ୍ତ ବିଭାଗ ଡାକବଙ୍ଗଳାରେ ପାଳିତ ହୋଇଯାଇଛି। ଜିଲ୍ଲା ବିଜେଡି ଏସ୍ସି ସେଲ୍ ସଭାପତି ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ ଏଥିରେ ଅଧ୍ୟକ୍ଷତା କରିଥିଲେ। ବିଜୁ ମହିଳା ଜନତା ଦଳ ରାଜ୍ୟ କାର୍ଯ୍ୟକାରୀ ସଭାନେତ୍ରୀ ସୁବାସିନୀ ଜେନା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭାରତରତ୍ନ ବି.ଆର୍. ଆମ୍ବେଦକରଙ୍କ ଜୀବନାଦର୍ଶ ଓ ରାଷ୍ଟ୍ର ବିକାଶରେ ତାଙ୍କର ଅବଦାନ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ତାଙ୍କ ଦ୍ୱାରା ରଚିତ ସମ୍ବିଧାନରେ ନାଗରିକଙ୍କ ଅଧିକାର ଓ କର୍ତ୍ତବ୍ୟ ଭାରତକୁ ବିଶ୍ୱସ୍ତରୀୟ ପରିଚିତି ଦେଇଛି ବୋଲି ଶ୍ରୀମତୀ ଜେନା ମତ ପ୍ରକାଶ କରିଥିଲେ।
27 ମସିହାରେ ଅଛୁଆମାନଙ୍କ ପାଇଁ, ଯେହେତୁ ସେ ସବୁବେଳେ ଅଛୁଆମାନଙ୍କ ପାଇଁ ଲଢୁଥିଲେ, ସବୁବେଳେ ଆପ୍ରାଣ ଚେଷ୍ଟା କରିଥିଲେ ଏବଂ ଶେଷରେ ଆମ ଭାଷାରେ, ଆମ କଥାରେ, ଆମ ମତରେ ସେ କୃତକାର୍ଯ୍ୟ ମଧ୍ୟ ହେଇଥିଲେ। ସେ ଗୋଟେ ଅଛୁଆମାନଙ୍କ ପାଇଁ ବହିଷ୍କୃତ ଭାରତ ଗୋଟେ ପାକ୍ଷିକ ପତ୍ରିକା ବାହାର କରିଥିଲେ। ପୁଣି 1930 ମସିହାରେ ଜନତା ବୋଲି ଗୋଟିଏ ସାପ୍ତାହିକ ପତ୍ରିକା ବାହାର କରିଥିଲେ। ସବୁବେଳେ ପଛୁଆ ବର୍ଗ, ପଛୁଆମାନଙ୍କ ପାଇଁ, ପଛୁଆ ବର୍ଗଙ୍କ ପାଇଁ, ଦଳିତମାନଙ୍କ ପାଇଁ, ସର୍ବୋପରି ମହିଳାମାନଙ୍କୁ, ମହିଳା ସଶକ୍ତିକରଣ ଓ ମହିଳା ଶିକ୍ଷା, ମହିଳା କିଭଳି ଶିକ୍ଷିତ ହେବେ, ମହିଳା ଶିକ୍ଷା ଓ ମହିଳା ସଶକ୍ତିକରଣ ପାଇଁ ସେ ସବୁବେଳେ ନିରନ୍ତର ପ୍ରୟାସ କରିଛନ୍ତି।
ବିଜେଡି ନେତା ଗୌରୀ କୁମାର ରାଉତ, ନାରୀ ନେତ୍ରୀ ଶ୍ରଦ୍ଧାଞ୍ଜଳି ରାୟ, ପ୍ରଦୀପ୍ତ ମହାପାତ୍ର, ପ୍ରଫେସର ପ୍ରସନ୍ନ କୁମାର ବରାଳ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସମାଜର ପଛୁଆ ବର୍ଗଙ୍କ ଅଧିକାର ସୁରକ୍ଷା ଦିଗରେ ଆମ୍ବେଦକରଙ୍କ ମାର୍ଗଦର୍ଶିକାର ସଫଳ ରୂପାୟନ ସମ୍ପର୍କରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜୟ କୁମାର ମଲ୍ଲିକ, ମାନଗୋବିନ୍ଦ ସେଠୀ, ଦିଲ୍ଲୀପ କୁମାର ମହାନ୍ତି, ଶେଖ ଆୟୁବ, ରବି ନାୟକ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ସାମ୍ବାଦିକ ହାଇଦର ଖାନ ଏଥିରେ ପ୍ରାକ୍ ସୂଚନା ଦେଇଥିବା ବେଳେ ଆଇନଜୀବୀ ଲକ୍ଷ୍ମଣ ବେହେରା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।